Hello dear students, welcome to my YouTube channel AB Coaching Point କୁ। I Hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦିଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ତୃତୀୟ ଅଧ୍ୟାୟର ଖାଦ୍ୟ ପଦାର୍ଥର ପରିଷ୍କରଣର ଅଭ୍ୟାସ। ଦେଖନ୍ତୁ, ଅଭ୍ୟାସ କ'ଣ ଦେଇଛି। 1 ନମ୍ବର ଦେଇଛି କିପରି ପୃଥକ ବା ପରିଷ୍କାର କରିବା। କ ଦେଲା ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ କେମିତି ପୃଥକ କରିବା ନା, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ଖ ଦେଲା ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ଗ ଦେଲା ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲାଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ ରହିଯିବ। ଘ ଦେଲା ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ, ଲିଆ ବା ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକ ଅଲଗା କରି ହେଇପାରିବ। ଉଁ ଦେଲା ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମିଶିଥିଲେ। ଉତ୍ତର ଲେଖିବ, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ବା ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିହେବ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା ନା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଲେଖ କ'ଣ ନା, କ ଦେଲା ପାଛୁଡ଼ିବା ଓ ଉଡ଼ାଇବା। ଉତ୍ତର ଲେଖିବ ପାଛୁଡ଼ିବା ଉଡ଼ାଇବାର କେମିତି ନା କ'ଣ ଲେଖିବ, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥ ଠାରୁ ଅଲଗା ହୋଇଯାଏ। ବିଟି 2 ଲେଖିବ, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି, ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ିବା ହେବ ନାହିଁ। ଉଡ଼ାଇବା ଲେଖିବା, ପବନର ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଆନ୍ତି। ବିଟି 2 ଲେଖିବା, ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଗୁଡ଼ିକୁ ଅଲଗା କରିହେବ। ତାପରେ ଖ ଦେଲା କ'ଣ ନା ଧାନ ବାଡ଼ାଇବା ଓ ବେଙ୍ଗଳା ପକାଇବା। ଏହିପରି ଭାବରେ ଲେଖିବା, ଧାନ ବାଡ଼ାଇବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। ବେଙ୍ଗଳା ପକାଇବା, ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ତାପରେ ଦେଲା ଗ ଦେଲା ଅବକ୍ଷେପଣ ଓ ପରିସ୍ରବଣ। ଉତ୍ତର ଲେଖିବ ଅବକ୍ଷେପଣ କ'ଣ ଲେଖିବ, ଜଳ ସହିତ ମିଶି ରହୁଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ପରିସ୍ରବଣ କ'ଣ, ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। ଅବକ୍ଷେପଣ ଲେଖିବ କ'ଣ, ବିଟି ଟୁ ଅବକ୍ଷେପଣ ଲେଖିବ, ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। ପରିସ୍ରବଣ ଲେଖିବ, ଏଥିପାଇଁ ବ୍ଲିଚିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ। ବିଟି 3 ଲେଖିବ ଅବକ୍ଷେପଣ, ଏହି ପଦ୍ଧତି ପାଇଁ କେବଳ 2ଟି ଗ୍ଲାସ ଆବଶ୍ୟକ। ପରିସ୍ରବଣ ଲେଖିବ, ଏହି ପଦ୍ଧତି ପାଇଁ 2ଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ଦେଖିବା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ। କୁଲା କେଉଁ ପ୍ରଣାଳୀ ପାଇଁ ନା ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ପାଇଁ ଆବଶ୍ୟକ। ଖ ଲେଖିଛି ଚାଲୁଣି କେଉଁଥିପାଇଁ ନା ଚଲାଇବା ପାଇଁ ଆବଶ୍ୟକ। ଫିଲ୍ଟର ପେପର ପରିସ୍ରବଣ ପ୍ରଣାଳୀ ପାଇଁ ଆବଶ୍ୟକ। 4 ନମ୍ବର ଦେଲା କାରଣ କ'ଣ। କ ଦେଲା କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ କିନ୍ତୁ କୁଣ୍ଡା ହାଲକା ପଦାର୍ଥ, ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ଅଲଗା ହୋଇଯାଏ। ତାପରେ ଖ ଦେଲା ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ ଚାଉଳରେ ହାଲୁକା କୁଣ୍ଡା, ଧୂଳି ଓ କାଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଧୂଳି, କୁଣ୍ଡା, କାଠି ଆଦି ଅଲଗା ହୋଇଯିବ। ଗ ଦେଲା ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରିପାରିବ ନାହିଁ, କାରଣ ବେସନ ଓ ମଇଦାର କଣିକା ଗୁଡ଼ିକର ଆକାର ପ୍ରାୟ ସମାନ। କଣିକା ଗୁଡ଼ିକର ଆକାର ବଡ଼ ସାନ ନଥିବାରୁ ଚାଲୁଣିରେ ଚଲାଇଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଡ଼ି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ଘ ଦେଲା ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ, କାରଣ ସୋରିଷରେ ମିଶିଥିବା ଅପଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ ପଦାର୍ଥ।
ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର ଦେଇଛି, ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି କିପରି ପୃଥକ କରିବ? ଉତ୍ତର ଲେଖିବ, ଏହା ଏକ ଚାଲୁଣି ନିଅ, ଯାହାର କଣା ଗୁଡ଼ିକର ଆକାର ସୋରିଷ ଠାରୁ ବଡ଼ ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ଏହି ଚାଲୁଣିରେ ମିଶ୍ରଣଟିକୁ ଚଲାଇ ଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ବୁଟ ଓ ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକୁ ଅଲଗା କରିଦିଅ।